ମାତିଲେ ପଥର ମାଫିଆ। ସରକାରଙ୍କ ଆଖିରେ ପଟିବାନ୍ଧି ଲୁଟିନେଲେ କୋଟି କୋଟି ଟଙ୍କାର ରାଜସ୍ୱ ସମ୍ପତ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅନ୍ତର୍ଭୁକ୍ତ ଓଡ଼ିଶା ପଞ୍ଚାୟତର ସାପୁଆ ଗ୍ରାମରେ। ଏକ ମାଙ୍କଡ଼ା ପଥର ଖଣି ଦେଖିବାକୁ ମିଳିଛି, ଯାହାକି ବେଆଇନ ଭାବେ ଚାଲିଛି ଏଠି ପଥର କାରବାର। ଏଠି ସମସ୍ତ ପ୍ରକାର ପ୍ରଶାସନ ନୀରବତା ରକ୍ଷା କରିଛନ୍ତି। ଯେତେବେଳେ ବେଆଇନ ଭାବେ 10 ଦିନ ହେବ ଏଠୁ ପଥର ଖଣି ଚାଲିଛି, ବାରମ୍ବାର ତହସିଲଦାରଙ୍କୁ ଲୋକମାନେ ଯାଇ ଅଭିଯୋଗ କରିଥିଲେ ସୁଦ୍ଧା ତହସିଲଦାର ଏଥିପ୍ରତି କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି। ଯେତେବେଳେ ଆମ ପ୍ରତିନିଧି ତାଙ୍କୁ ଯାଇ ପଚାରିଥିଲେ, ସେ ସିଧାସଳଖ ଆମକୁ ବା ଆମ କଥାକୁ କାଟି ଦେଇଥିଲେ। ଏନେଇ ଭୁବନ ତହସିଲଦାରଙ୍କୁ ଜଣାଇବା ପରେ ତହସିଲଦାର କହିଥିଲେ, ଏ ଆମର କାମ ନୁହେଁ, ଏ ଡିପାର୍ଟମେଣ୍ଟ ଆମର ନୁହେଁ ଏବଂ ଆମେ ଏଥିରେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବୁ ନାହିଁ ବୋଲି ସେ ସିଧାସଳଖ ଆମକୁ ମନା କରିଥିଲେ। ଯେତେବେଳେ ରାଜସ୍ୱକୁ ଲୁଟାଯାଉଛି, ଏଠି ତହସିଲଦାରଙ୍କର କୋଉଠି ନା କୋଉଠି ସରକାରଙ୍କର ରାଜସ୍ୱ ସମ୍ପତ୍ତିକୁ ସୁରକ୍ଷାର ଦୃଷ୍ଟି ଦେବା ଉଚିତ। ଏ ଖବରକୁ ଆମେ ଯେତେବେଳେ ପ୍ରସାରଣ କରିବା ପାଇଁ ତହସିଲଦାରଙ୍କୁ ଯୋଗାଯୋଗ କରୁଛୁ, ସେ ସିଧାସଳଖ କହୁଛନ୍ତି, ଏ ଦାୟିତ୍ୱ ଆମର ନୁହେଁ। କିନ୍ତୁ ତହସିଲଦାର ନିଜ ମୁଣ୍ଡରୁ ଦୋଷ ହଟାଇବା ପାଇଁ କହୁଛନ୍ତି ଯେ ଆପଣ ନ୍ୟୁଜ୍ କରନ୍ତୁ ବା ଯାହା ବି କରନ୍ତୁ, ମୁଁ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଇପାରିବି ନାହିଁ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, କାହିଁକି ନୀରବତା ରକ୍ଷା କରିଛନ୍ତି ପ୍ରଶାସନ ଅଧିକାରୀମାନେ? କ'ଣ ହୋଇଥାଇପାରେ କାରଣ? ଦେଖାଯାଉ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ପ୍ରକୃତରେ ଦେଖିବାକୁ ଗଲେ ଭୁବନ ବ୍ଲକ କଥା ନୁହଁ, ସାରା ଢେଙ୍କାନାଳ ଜିଲ୍ଲାରେ ବେଆଇନ ଭାବରେ ଅନେକ ବୋଲ୍ଡର ଖଣି ଚାଲୁଛି। ବୋଲ୍ଡର ଖଣି ପାଇଁ ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛି। ବିଶେଷ କରି ଢେଙ୍କାନାଳ ଜିଲ୍ଲାର ଖଣି ବିଭାଗଟା ଗୋଟେ ଅଛି ବୋଲି ଜଣାପଡ଼ୁନି। ଦ୍ୱିତୀୟ କଥା ହେଉଛି, ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ସବୁ ମାଙ୍କଡ଼ା ପଥର କଟାଯାଉଛି, ଯାହାର ଆଦୌ ଲାଇସେନ୍ସ ନାହିଁ। ଆଉ ଏହିଗୁଡ଼ିକ ବିଗତ ସରକାରରେ କିଛି ମାତ୍ରାରେ ବନ୍ଦ ଥିଲା। ବର୍ତ୍ତମାନ କିଛି କିଛି ଜାଗାରେ ପୁଣି ସେଗୁଡ଼ିକ ଆରମ୍ଭ ହେଲାଣି, ଯାହାକି ଠିକ୍ ନୁହଁ। ଆଉ ଏଥିପ୍ରତି ପୋଲିସ, ବନ ବିଭାଗ କେହି ବି ତତ୍ପର ଥିଲା ଭଳିଆ ଲାଗୁନି। ଭୁବନ ବ୍ଲକର ଅଁଳାଝରୀଠୁ ଆରମ୍ଭ କରି ଧଳପଡ଼ା, କୁନିନ୍ଦା, ଶାମଳ, ଏଇସବୁ ଯେଉଁ ଅଞ୍ଚଳରେ ପୂର୍ବରୁ ମାଙ୍କଡ଼ା ପଥର କଟା ଯାଉଥିଲା, କିଛି ମାତ୍ରାରେ ବନ୍ଦ ଥିଲା। ଏବେ କେତେ ଗୁଡ଼ିଏ ସ୍ଥାନରେ ପୁଣି ନୂଆ କରି ଆରମ୍ଭ କରାଗଲାଣି, ଯେଉଁଗୁଡ଼ିକ କି ଲୋକଙ୍କର ଆବଶ୍ୟକତା ରହିଛି, ଫିର୍ ବି ଆମର ରାଜସ୍ୱ ହାନି ହେଉଛି। ଏ ରାଜସ୍ୱ ହାନି ରୋକିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ତତ୍ପର ହେବା ଉଚିତ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ।